ଆଜି ଟ୍ରମ୍ପଙ୍କୁ ହୋଇପାରେ ଦଣ୍ଡାଦେଶ। ହଶ୍ ମନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦଣ୍ଡାଦେଶ ହୋଇପାରେ। ଦଣ୍ଡ ଶୁଣାଣି ଦିନ ଟ୍ରମ୍ପ କୋର୍ଟରେ ବ୍ୟକ୍ତିଗତ ଭାବେ କିମ୍ବା ଭର୍ଚୁଆଲ ମାଧ୍ୟମରେ ହାଜର ହୋଇପାରନ୍ତି। ତେବେ ଆଜି ଦଣ୍ଡାଦେଶର ଶୁଣାଣି ନ କରିବାକୁ ଟ୍ରମ୍ପ ସୁପ୍ରିମକୋର୍ଟକୁ କହିଥିବା ବେଳେ ମାମଲାର ଶୁଣାଣିକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆସନ୍ତା 20 ତାରିଖରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ 78 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପ ଶପଥ ନେବେ। ଏହାର 10 ଦିନ ପୂର୍ବରୁ ହଶ୍ ମନି ମାମଲାରେ ତାଙ୍କୁ ଦଣ୍ଡାଦେଶ ହେବ। ତେବେ ତାଙ୍କୁ ଜେଲ୍ ଦଣ୍ଡ ନ ମିଳିପାରେ। ପର୍ଣ୍ଣଷ୍ଟାର ଷ୍ଟର୍ମି ଡାନିଏଲକୁ ହଶ୍ ମନି ଦେବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏପଟେ ଏହା ଆମେରିକା ଇତିହାସରେ ହେବ ପ୍ରଥମ ଘଟଣା। ପୂର୍ବରୁ ଆମେରିକାର କୌଣସି ରାଷ୍ଟ୍ରପତି ବା ପୂର୍ବତନ ରାଷ୍ଟ୍ରପତି ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇନଥିଲେ।